ଏ ହେଉଛନ୍ତି ଶ୍ୟାମସୁନ୍ଦର ମହାନ୍ତି ଓ ଏ ହେଉଛନ୍ତି ତାଙ୍କ ସ୍ତ୍ରୀ ବସନ୍ତ ମହାନ୍ତି। ଶ୍ୟାମସୁନ୍ଦରଙ୍କ ବୟସ 70 ଆଉ ବସନ୍ତଙ୍କ ବୟସ 62 ହେଲାଣି। ହେଲେ ଏ ବୟସରେ ଏହି ବୃଦ୍ଧ ଦମ୍ପତିକୁ ସାହାରା ଦେବାକୁ ନିଜ ଲୋକ ବୋଲି କେହି ନାହିଁ। ଯେଉଁ ଗୋଟିଏ ପୁଅ ଥିଲା, ସେ ଏବେ ବିଦେଶରେ ଦାଦନ ଖଟୁଛି। ନା ଅଛି ଏମାନଙ୍କ ପାଖେ ରୋଜଗାର, ନା କେହି ଅଛି ସାହାରା। ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ସରକାର ବୃଦ୍ଧ ବୃଦ୍ଧାମାନଙ୍କ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏମାନଙ୍କ ପାଖେ କୌଣସି ଯୋଜନା ପହଞ୍ଚି ପାରୁନି।
ଆଉ ତ ଭତ୍ତା ନାହିଁ କି ରେସନ ଚାଉଳ ନାହିଁ, ଆମର ତ କିଛି ସରକାର ଧନ କିଛି ନାହିଁ, ଇନ୍ଦିରା ଆବାସ ନାହିଁ। କୁକୁଡ଼ାଟିଏ ମାକଡ଼ାଟିଏ ପାଳିଛୁ, ଚଳୁଛୁ ବୁଢ଼ା ବୁଢ଼ୀ। ଆଉ ସବୁ ଦେଖିକି ଗଲେ, ଦେଖିକି ଯାଇକିଣି କହିଲେ ହଁ ଦେମୁ, କହି ଦେଇକି ଯାଇଛନ୍ତି।
ଆମର ରେସନ କାର୍ଡ଼ ନାହିଁ, ମାନେ ଭତ୍ତା ବି ପାଉନୁ, 70 ବର୍ଷ ହେଇଗଲା। ହଁ, ଗଭର୍ଣ୍ଣମେଣ୍ଟରୁ କୌଣସି ସୁବିଧା ଆମ ଦୁଇ ଜଣଙ୍କର ନାହିଁ। ଇନ୍ଦିରା ଆବାସ ନାହିଁ ଆଜ୍ଞା, ଭତ୍ତା ଆମର ନାହିଁ, 70 ବର୍ଷ ହେଇଗଲା। ହଁ, ଆଉ BPL ଚାଉଳର କାର୍ଡ଼ ବି ଆମର ଚାଉଳ ପାଉନୁ।
ଚାଳ କୁଟିଆରେ ରହୁଛନ୍ତି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ନେହୁରା ହୋଇ ଚପଲ ଛିଣ୍ଡି ଯାଇଥିଲେ ମଧ୍ୟ କେହି ଏମାନଙ୍କ କଥା ଶୁଣିବାକୁ ନାରାଜ। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ବରିଷ୍ଠ ନାଗରିକମାନଙ୍କ ପାଇଁ କରୁଥିବା ଯୋଜନା କାହା ପାଇଁ?
ଆଜ୍ଞା, ସେ ତ ଗରିବ ଲୋକ, ସେ ତ କେଉଁ ଯାଇ ଆସିପାରୁନି। ବୁଢ଼ା ବୁଢ଼ୀ ହେଲେଣି, ତାଙ୍କର ଏପର୍ଯ୍ୟନ୍ତ ତାଙ୍କୁ ରେସନ କାର୍ଡ଼ ନାହିଁ କି ତାଙ୍କର ଇନ୍ଦିରା ଆବାସ ନାହିଁ କି ଭତ୍ତା ବି ପାଇନି, କିଛି ପାଇନି। ସେ ବୁଢ଼ା ବୁଢ଼ୀ ଖଟିକି ଖାଉଛନ୍ତି, ମାଗି ଯାଚିକି ଖାଉଛନ୍ତି ଆଉ କ'ଣ।
ଯଦି ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ଦୃଢ଼ ପଦକ୍ଷେପ ନିଅନ୍ତେ, ତାହେଲେ ନିଶ୍ଚିତ ଯୋଜନାଗୁଡ଼ିକ ଏହିଭଳି କିଛି ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା।
ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଏ ଲୋକ କ'ଣ ଭତ୍ତା ପାଇବାର ଯୋଗ୍ୟ ନୁହଁ? ଏ ଲୋକ କ'ଣ ରାସନ କାର୍ଡ଼ ପାଇବାର ଯୋଗ୍ୟ ନୁହଁ? ଏ ଲୋକ କ'ଣ ଇନ୍ଦିରା ଆବାସ ପାଇବାର ଯୋଗ୍ୟ ନୁହଁ? ଆପଣମାନେ ଦେଖିପାରୁଥିବେ, ଏଇ ଘରଟିକୁ ବି ଭଙ୍ଗା ଘରଟିଏ ଅଛି। ତେଣୁ ଆକୁ ନେଇ ସରକାର କେତେ ଦୂର ସହଯୋଗ କରିବେ, ତାହା ଦେଖିବାକୁ ବାକି ରହିଲା। ରାମେଶ୍ୱରପୁର ଭଦ୍ରକରୁ ସରୋଜ ବାରିକ, NNS Odia.